ଜିଏସଟି ସଂସ୍କାର ଲାଗୁ ପରେ ବିଭିନ୍ନ ସାମଗ୍ରୀର ନୂଆ ଦର ଲାଗୁ। ନିତିଦିନିଆ ସାମଗ୍ରୀ, ପୋଷାକ, ଜୋତା, ଜୀବନ ବୀମା, ଛୋଟ କାର, ବାଇକ୍, ଟିଭି ଭଳି ସାମଗ୍ରୀର ଦର କମିଛି। ନୂଆ ଦାମରେ ଏସବୁ ସାମଗ୍ରୀ ବିକ୍ରି ଆରମ୍ଭ ହୋଇଛି। ନବରାତ୍ରିରୁ ଜିଏସଟି ବଚତ ଉତ୍ସବ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ତେବେ ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ଜିଏସଟି ହ୍ରାସ ହେଲେ ବି ସାମଗ୍ରୀଗୁଡ଼ିକର ବେସ୍ ପ୍ରାଇସ୍ ବଢ଼ିକି ରହିଛି। ଲୋକେ ପୂର୍ବରୁ ଅଧିକ ଦରରେ ଜିନିଷ କିଣୁଛନ୍ତି। ତେଣୁ ଏ ଜିଏସଟି କମାଇଲେ ମଧ୍ୟ ଲୋକଙ୍କ ପକେଟକୁ ବାଧୁଛି। ପୂର୍ବରୁ ଚାରୋଟି ସ୍ଲାବ୍ ଥିବାରୁ ବ୍ୟବସାୟୀ ହିସାବ ରଖିବାରେ ଅସୁବିଧା ହେଉଥିଲା। ଏବେ ବି ବ୍ୟବସ୍ଥାରେ କିଛିଟା ସମସ୍ୟା ଥିବାରୁ ଏହାର ସଂଶୋଧନ ପାଇଁ ସରକାରଙ୍କୁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ଜିଏସଟି ସଂସ୍କାରକୁ ରାଉରକେଲା ଶିଳ୍ପ ଓ ବଣିକ ସଂଘ ସ୍ୱାଗତ କରିଛି। ଏହାପରେ ବି ଗ୍ରାହକଙ୍କୁ ବିଶେଷ ଲାଭ ହେବ ନାହିଁ ବୋଲି କହିଛି ବଣିକ ସଂଘ।
ପ୍ରଥମେ ଜିଏସଟି ଆନାଉନ୍ସମେଣ୍ଟ ପୂର୍ବରୁ ଆପଣଙ୍କ ପ୍ରାଇସ୍, ବେସ୍ ପ୍ରାଇସ୍ ଯେଉଁଟା କୁହନ୍ତି, ତାକୁ ଇନଫ୍ଲେଟେଡ୍ କରିଦେବେ। ଜିଏସଟି ଆନାଉନ୍ସମେଣ୍ଟ ହେଲା ପରେ ଆପଣ କହିବେ ଆକୁ ଛାଡ଼ କରିଦେବୁ, ତାର କିଛି ମାନେ ନୁହଁ। ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ବେସ୍ ପ୍ରାଇସ୍ ଇନଫ୍ଲେଟେଡ୍ ରହିବ, ଜିଏସଟି କମିଲେ କିଛି ଲାଭ ମିଳିବନି, ଓଲଟା କଞ୍ଜୁମରମାନଙ୍କର କ୍ଷତି ହେବ, ମୁଁ ଯେମିତି କହିଲି।
ଯାହା ବର୍ତ୍ତମାନ ଦୁଇ ପ୍ରକାର ହେଲାଠୁ ବ୍ୟବସାୟୀମାନଙ୍କୁ ଏତିକି ମାତ୍ର ସୁବିଧା ହେଲା ଯେ ସେମାନେ କନଫ୍ୟୁଜନରୁ ଟିକେ ଦୂରରେ ରହିବେ। ଆହୁରି ଗୁଡ଼ାଏ ସମସ୍ୟା ରହିଛି, ତା ଉପରେ ଆମେ ସରକାରଙ୍କୁ ଆମର ଆବେଦନ କରିଛୁ ଯେ ତା ଉପରେ ବିଚାର କରିବେ। କମ୍ପ୍ଲାଏନ୍ସ ଗୁଡ଼ାକ ଏପର୍ଯ୍ୟନ୍ତ ବିଶେଷ କରି ଭାବରେ କିଛି କମି ନାହିଁ।
ରାଉରକେଲା ଷ୍ଟିଲ୍ ବେସ୍ଡ ଜାଗା, ଷ୍ଟିଲ୍ର ଉପରେ ନିର୍ଭର କରୁଛି, ସେଥିପାଇଁ ବହୁତ ବେଶୀ ଇମ୍ପାକ୍ଟ ଆସିବନି ଏ ଏରିଆକୁ। ଇମ୍ପାକ୍ଟ ଯେଉଁଠି ଧରନ୍ତୁ 5 12% ଆଉ 28% କାର ଗୁଡ଼ାରେ ଥିଲା, ଗାଡ଼ି ଘୋଡ଼ାରେ ଥିଲା, ସେ ଗାଡ଼ି ଘୋଡ଼ାର ବିକ୍ରି ବଢ଼ିବ।
ଜିଏସଟି କମିଲେ ସାଧାରଣ ଲୋକଙ୍କର କିଛି ଲାଭ ହେବନି ବୋଲି କଂଗ୍ରେସ କହିଛି। ଜିଏସଟି ଉତ୍ସବ କେନ୍ଦ୍ର ସରକାରଙ୍କ ଆଉ ଏକ ବାହାସ୍ଫୋଟ। ଜିଏସଟି ସ୍ଲାବ୍ ବଦଳିଲେ ଦରଦାମ କମିଯିବ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମନଇଚ୍ଛା ଦର ବଢ଼ାଇ ଜିଏସଟି ଛାଡ଼ କରିବାର ମାନେ କିଛି ନାହିଁ। କେବଳ ଜିଏସଟି ନାଁରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନୁହେଁ। ଯଦି ରିହାତି ଦେବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ 3 ବର୍ଷ ଧରି କୌଣସି ସାମଗ୍ରୀର ମୂଳ ଦର ନ ବଢ଼ାଇବାକୁ ପ୍ରତିଶ୍ରୁତି ଦିଅ ବୋଲି କହିଛି କଂଗ୍ରେସ। ନାଗରିକ ସୁରକ୍ଷା ମଞ୍ଚ କହିଛି, କେନ୍ଦ୍ର ସରକାର ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡ଼ୁଛନ୍ତି। ଏସବୁର ଉତ୍ତର ରଖିଛି ସରକାରୀ ଦଳ।
ଆପଣଙ୍କର ଗୋଟେ ଗୋଟେ ଆଇଟମ୍ରେ 100 ଗୁଣ, 200 ଗୁଣ, 300 ଗୁଣ ରେଟ୍ 4-5 ବର୍ଷ ପରେ ଆପଣ ବଢ଼ିଯାଇଛି। 100 ଟଙ୍କା ଜିନିଷକୁ ଆମେ 200 ଟଙ୍କା କରିଦେବା, କହିବା ଯେ ବର୍ତ୍ତମାନ 10 ଟଙ୍କା ରିଲିଫ୍ ଦେବା। ତାହେଲେ ଏଇ ଯେଉଁ 100ରୁ 100 ବଢ଼େଇକି 10 ରିଲିଫ୍ ଦେଲେ, ଯେଉଁ 90 ଟଙ୍କା ବି ଖାଉଟି ତ ଅଧିକା ଦେଇ ଚାଲି 4 ବର୍ଷ 3 ବର୍ଷ ହେଲାଣି, ୟାକୁ କାହିଁକି ଆପଣ ବଢ଼େଇଲେ? ତାର କିଛି କଣ୍ଟ୍ରୋଲିଂ ମେକାନିଜିମ୍ ଅଛି କି? ସରକାର ଗୋଟେ ବିହାର ନିର୍ବାଚନକୁ ଆଖି ଆଗରେ ରଖି ଏ କାମଟି କରିଛନ୍ତି। ବେସିକାଲି ଆମେ ଏଇ ମୋଦି ସରକାରଙ୍କୁ ଆଗରୁ ଦେଖିଛୁ ଯେ ସିଏ ଆଗରୁ ତାଙ୍କର ସବୁଯାକ ନିଷ୍ପତ୍ତି, ବିଶେଷ କରି ଅର୍ଥନୈତିକ ନିଷ୍ପତ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇକି ଥାଏ।
ଆଇମା କାହାଣୀ ଗପ କହିଲା ଭଳିଆ କହୁଛନ୍ତି, ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଝଡ଼ଉଛନ୍ତି। ତେଣୁ ଏ କାହାଣୀରୁ କିଛି ମିଳିବନି। ସାଧାରଣ ଲୋକଙ୍କ ଲାଭ କ'ଣ ହେଉଛି? ତୁମେ ତ 4 ଗୁଣ ବଢ଼େଇବ, ଗୋଟେ ଗୁଣ କମଉଛ। ଇଏ ଯେଉଁ କହୁଛନ୍ତି ଆମେ କମେଇଦେବୁ, କମେଇଦେଲୁ, ଜିଏସଟି କମେଇଦେଲୁ, ଏ କଥା ବଢ଼େଇଥିଲା କିଏ?
ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକ ଏଥିରେ ବିଶେଷ ଉପକୃତ ହେବେ। 7-8 ବର୍ଷର ବ୍ୟବସ୍ଥାକୁ ଆଜି ଯେଉଁ ପୁଣି ସେ ଯେଉଁ ସଂସ୍କାର ଆଣିଛନ୍ତି, ଏ ସଂସ୍କାର ଆମ ଦେଶକୁ ବହୁତ ଆଗକୁ ନେବା ସହାୟତା ହେବ।
ଗତ 8 ବର୍ଷରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର, ଏପରିକି ଖାଇବା ସାମଗ୍ରୀ ଓ ଔଷଧ ପ୍ରଭୃତିର ଦାମ 200ରୁ 300% ବଢ଼ିଥିବାରୁ ଜିଏସଟି କମାଇଲେ କେତେ ମିଳିବ ବୋଲି ଉଠିଛି ପ୍ରଶ୍ନ। ରାଉରକେଲାରୁ ଅବନୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।